ରେ କଏଦ ବାଇକ୍ ଚୋରିର ଦୃଶ୍ୟ। ନବରଙ୍ଗପୁର ସହରରୁ ଆସିଛି ଏହିଭଳି ଦୃଶ୍ୟ। ନବରଙ୍ଗପୁର ସହର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ତୃପ୍ତି କମ୍ପ୍ଲେକ୍ସ ନିକଟ ଗଳିରେ ଅବସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସହରର ମନୋଜ ପଟ୍ଟନାୟକ ନାମକ ଜଣେ ଶିକ୍ଷକ ଗତକାଲି ରାତିରେ ନିଜ OR 24 A 8090 ନମ୍ବରର ପ୍ୟାସନ ପ୍ରୋ ବାଇକ୍କୁ ରଖି କିଛି ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଯାଇଥିଲେ। ତେବେ କାମ ସାରି ନିଜ ବାଇକ୍ ସେହି ସ୍ଥାନରେ ପାଇନଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ବାଇକ୍ର ସନ୍ଧାନ ପାଇନଥିଲେ। ଏନେଇ ନବରଙ୍ଗପୁର ସଦର ଥାନାରେ ଲିଖିତ ଅଭିଯୋଗ ପରେ ନବରଙ୍ଗପୁର ପୋଲିସ ତଦନ୍ତ ଆରମ୍ଭ କରି ତୃପ୍ତି କମ୍ପ୍ଲେକ୍ସ ନିକଟରେ ଥିବା ଦୋକାନର ସିସିଟିଭି ଯାଞ୍ଚ କରିଥିଲେ। ମିଳିଥିବା ସିସିଟିଭି ଭିଡିଓରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ରାସ୍ତାରେ ଚାଲି ଚାଲି ସେ ରାସ୍ତାରେ ଆସିଥିଲେ। ସେଥିମଧ୍ୟରୁ ଜଣେ ଯୁବକ ଧଳା ସାର୍ଟ ପିନ୍ଧି ମୁଣ୍ଡରେ ପଗଡ଼ି ବାନ୍ଧିଥିବା ବେଳେ ଅନ୍ୟ ଜଣେ ନୀଳ ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ଦୁଇ ଜଣ ଚାଲି ଚାଲି କମ୍ପ୍ଲେକ୍ସ ଗଳି ରାସ୍ତାରେ ଆସୁଥିଲେ, କିନ୍ତୁ ଫେରିଲା ବେଳେ ସାଥିରେ ଗାଡ଼ି ନେଇକି ଫେରୁଥିବା ଦେଖିବାକୁ ମିଳିଛି। ହିରୋ ହୋଣ୍ଡା କମ୍ପାନୀର ପ୍ୟାସନ ପ୍ରୋ ଗାଡ଼ି ହୋଇଥିବା ବେଳେ ଏହା ମନୋଜଙ୍କ ଗାଡ଼ି ବୋଲି ପୋଲିସ ଜାଣିବାକୁ ପାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କ ନିକଟକୁ ପହଞ୍ଚିବାକୁ ପ୍ରୟାସ ଆରମ୍ଭ କରିଛି। ଦୁଇ ଦୁର୍ବୃତ୍ତଙ୍କ ମୁହଁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଚିହ୍ନା ପଡୁଥିବାରୁ ଖୁବ୍ ଶୀଘ୍ର ପୋଲିସ ଚୋରମାନଙ୍କୁ ଧରିବ ବୋଲି କହିଛନ୍ତି ଓ ପୋଲିସ ଏହାର ତଦନ୍ତ କରୁଛି।